ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଆମ ଖାଦ୍ୟ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତା ସହିତ ବିଷୟ ଭିତରେ ଯାହା ପ୍ରଶ୍ନ ଉତ୍ତର ରହିଛି, ସେଗୁଡ଼ା ମଧ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ସବୁବେଳେ କାର୍ଯ୍ୟ କରୁଥାଏ। ଏହି କାର୍ଯ୍ୟ ପାଇଁ ଶକ୍ତି ଦରକାର। ଏହି ଶକ୍ତି କେଉଁଠାରୁ ମିଳେ? ଖାଦ୍ୟରୁ ମିଳିଥାଏ, ଜାଣିଛ। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ବା ପୋଷକ ରହିଥାଏ। କ'ଣ ପ୍ରଶ୍ନ ଅଛି ଦେଖ ନା, ତୁମେ ସାଧାରଣତଃ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଅ, ତାହାର ଏକ ତାଲିକା କର। କ'ଣ ଖାଦ୍ୟ ଖାଅ? ଭାତ, ରୁଟି, ଡାଲି, କ୍ଷୀର, ମାଛ, ମାଂସ, ଅଣ୍ଡା, ଚୁଡ଼ା, ଗୁଡ଼, ସୁଜି, କଦଳୀ ଓ ଆଳୁ, ଗାଜର, କଖାରୁ, ଶାଗ ଓ ବିଭିନ୍ନ ପ୍ରକାର ଫଳମୂଳ ଖାଇଥାଅ। ତାପର କ୍ୱେଶ୍ଚନ୍ ଦେଖ, ସେଗୁଡ଼ିକ ମଧ୍ୟରୁ କେଉଁ ସବୁ ଖାଦ୍ୟ ତୁମକୁ ମିଠା ଲାଗେ ଲେଖ କହିଛି। କେଉଁ ମିଠା ଲାଗେ ନା, ଚୁଡ଼ା, ଭାତ, ରୁଟି, ଗୁଡ଼, ଚିନି, ସୁଜି, ମକା, ଗାଜର ଓ କନ୍ଦମୂଳ ଆଦି ଖାଦ୍ୟ ମିଠା ଲାଗେ। ତା ତଳକୁ ପ୍ରଶ୍ନ ଦେଖ, ଚୁଡ଼ା ବା ଚାଉଳ ମୁଠାଏ ଚବାଇଲେ ତାହା ପାଟିକୁ କିପରି ଲାଗେ? କିପରି ଲାଗେ ନା, ଚୁଡ଼ା ବା ଚାଉଳ ମୁଠାଏ ଚବାଇଲେ ତାହା ପାଟିକୁ ମିଠା ଲାଗେ। କେବେ ଚିବାଇଛ? ଚିବେଇକି ଦେଖିବ, ଟେଷ୍ଟ କରିବ, କେତେ ସୁନ୍ଦର ମିଠା ଲାଗିଥାଏ। ତା ତଳକୁ ଦେଖ, ତୁମେ ଆଉ କେତେକ ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା କର। ଆଉ ଶ୍ୱେତସାର ଜାତୀୟ କେଉଁଗୁଡ଼ା ଦେଖ ନା, କ୍ଷୀରି, ପୁରୀ, ସିମେଇ, କନ୍ଦମୂଳ, ମୂଳା, ବିଟ୍ ଇତ୍ୟାଦି। ତଳକୁ ଦେଖ, କ'ଣ ପ୍ରଶ୍ନ ଅଛି ନା, ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ଓ ରୁଟି କାହିଁକି ଖାଆନ୍ତି? କ'ଣ ପାଇଁ ଖାଆନ୍ତି ନା, ଭାତ ଓ ରୁଟିରେ ଅଧିକ ଶ୍ୱେତସାର ଥାଏ। ଏହି ଖାଦ୍ୟ ଶରୀରକୁ କାମ କରିବାକୁ ଶକ୍ତି ଯୋଗାଇଥାଏ। ଏହି କାରଣରୁ ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ରୁଟି ଖାଆନ୍ତି। ତାପରେ ଦେଖ, ଚିତ୍ରରେ ଥିବା ଖାଦ୍ୟ ମଧ୍ୟରୁ କେଉଁଗୁଡ଼ିକୁ ଛୁଇଁଲେ ହାତକୁ ତେଲିଆ ଲାଗେ? ଚିତ୍ରଟି ଦେଖୁଛ? ଚିତ୍ରରେ ଯେଉଁ ଦେଖୁଛ, କେଉଁଗୁଡ଼ାକ ତେଲିଆ ଲାଗେରେ? ତେଲ ଆଉ ଘିଅଟା ବି ତେଲିଆ ଲାଗେ। ତେଲ, ଘିଅ ଆଉ କ'ଣ? ନଡ଼ିଆ, ସୋରିଷକୁ ଛୁଇଁଲେ ହାତକୁ ତେଲିଆ ଲାଗେ। ଦେଖ, ତଳକୁ ଦେଖ, କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁଥିରୁ ତେଲ ବାହାରିବାର ତୁମେ ଦେଖିଛ ବା ଜାଣିଛ, ତାର ଏକ ତାଲିକା କର କହିଛି। କେଉଁଥିରୁ ବାହାରେ? ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ସୂର୍ଯ୍ୟମୁଖୀ ଇତ୍ୟାଦିରୁ ତେଲ ବାହାରେ। ତା ତଳକୁ କ'ଣ ଅଛି ନା, କ୍ଷୀରରେ ସ୍ନେହସାର ଅଛି କି କିପରି ଜାଣିବା ଲେଖ କହିଛି। ଲହୁଣୀ ଓ ଘିଅ ସ୍ନେହସାର ଜାତୀୟ ଖାଦ୍ୟ। ଏହା କ୍ଷୀରରୁ ମିଳିଥାଏ। କ୍ଷୀରରୁ ଦହି ମିଳିଥାଏ। ଦହିକୁ ଗୋଳାଇଲେ ସେଥିରୁ ଲହୁଣୀ ମିଳିଥାଏ। ଏହି ଲହୁଣୀକୁ ନିଆଁରେ ଗରମ କଲେ ସେଥିରୁ ଘିଅ ବାହାରିଥାଏ। ତେଣୁ କ୍ଷୀରରେ ସ୍ନେହସାର ଅଛି। କ'ଣ ପ୍ରଶ୍ନ ଅଛି ରେ? ତୁମେ କେତେକ ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ପୁଷ୍ଟିସାର ଖାଦ୍ୟର ତାଲିକା କର, ସାରଣୀରେ ଲେଖ କହିଛି। ତାହେଲେ ତାଲିକା କରି ସାରଣୀରେ ଲେଖବା। କ'ଣ କହିଛି ତୁମ ସାରଣୀରେ ନା, ଡାଲି ଜାତୀୟ ଖାଦ୍ୟ, ଏପଟେ ଅଛି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତାହେଲେ ଡାଲି ଜାତୀୟ ଖାଦ୍ୟ କ'ଣ? ମୁଗ, ବିରି, ହରଡ଼, କୋଳଥ, ଚଣା, ବୁଟ, ଶିମ୍ବ, ମଟର। ତାପରେ ଦେଖ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କ୍ଷୀର, ଅଣ୍ଡା, ମାଂସ, ଚର୍ବି, ମାଛ, ଛେନା, ଦହି, ଘିଅ। ତା ତଳକୁ ଦେଖ, ତୁମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ ଡାକ୍ତର କାହିଁକି କହନ୍ତି? କ'ଣ ପାଇଁ କହନ୍ତି କହିଲ ନା, ଆମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ କହନ୍ତି, କାରଣ ଏହି ଖାଦ୍ୟରେ ଅଧିକ ପରିମାଣର ପୁଷ୍ଟିସାର ଥାଏ। ଏହି ଖାଦ୍ୟ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ସ୍ନାୟୁ, ବାଳ ଓ ନଖ ଗଠନ କରିଥାଏ। ଏହି ଖାଦ୍ୟ ମଧ୍ୟ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହି ଖାଦ୍ୟ ପିଲାମାନଙ୍କ ଶରୀରରେ ଉପଯୁକ୍ତ ଗଠନ କରିଥାଏ। ତା ତଳକୁ ପିଲାମାନେ ଦେଖ, କ'ଣ ପ୍ରଶ୍ନ ଅଛି ନା, ଆଜିକାଲି ସାଲାଡ଼ ଓ ଫଳ ଅଧିକ ପରିମାଣରେ ଖାଇବାକୁ କାହିଁକି କୁହାଯାଏ? ଏହାର ଉତ୍ତର କ'ଣ ଲେଖିବା ନା, ବିଶେଷତଃ ସାଲାଡ଼ କହିଲେ ଆମେ କାକୁଡ଼ି, ଗାଜର, ବିଟ୍, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଦହି, ଲୁଣ ଏଗୁଡ଼ାକୁ ମିଶ୍ରଣକୁ ବୁଝିଥାଉ। ସାଲାଡ଼ ଓ ଫଳରେ ଅଧିକ ପରିମାଣରେ ଜୀବସାର ଥାଏ। ଜୀବସାର ଆମ ଦେହକୁ ନିରୋଗ ରଖିବା ସହିତ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଆମ ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏକାନ୍ତ ଆବଶ୍ୟକ। ଏହିସବୁ କାରଣରୁ ଆଜିକାଲି ସାଲାଡ଼ ଓ ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଏ। ନେକ୍ସଟ କ'ଣ ପ୍ରଶ୍ନ ଅଛି ନା, ତୁମେ ଖାଉଥିବା କେଉଁ କେଉଁ ଫଳରେ ଅଧିକ ପରିମାଣରେ ଜଳ ଥାଏ ଲେଖ। କେଉଁଠି ଥାଏ ନା, ଆମେ ଖାଉଥିବା ତରଭୁଜ, କାକୁଡ଼ି, ଫୁଟି କାକୁଡ଼ି, ଅଙ୍ଗୁର, ଜାମୁରୋଳ ଆଦି ଫଳରେ ଅଧିକ ପରିମାଣରେ ଜଳ ଥାଏ। ତଳକୁ ଦେଖ, ସୁଷମା ଖାଦ୍ୟ କହିଛି। ସେଥିରେ କ'ଣ ପ୍ରଶ୍ନ ଅଛି ନା, ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଭାତ ଖାଇଲେ ଅଧିକ ପରିମାଣ ଶ୍ୱେତସାର ଜାତୀୟ ଖାଦ୍ୟସାର ଅଧିକ ପରିମାଣରେ ଥାଏ, ଅନ୍ୟାନ୍ୟ ଖାଦ୍ୟସାର କମ୍ ପରିମାଣରେ ଥାଏ। ତେଣୁ ଆମେ କେବଳ ଭାତ ଖାଇଲେ ଅନ୍ୟାନ୍ୟ ଖାଦ୍ୟସାର ଅଭାବ ଯୋଗୁଁ ଅନେକ ପ୍ରକାରର ରୋଗ ଶିକାର ହେବୁ। ତା ତଳକୁ କ'ଣ ଅଛି ନା, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ କାହିଁକି ଖାଇବା? କାହିଁକି ଖାଇବା ନା, ଗୋଟିଏ ପ୍ରକାର ଖାଦ୍ୟରେ ଶରୀରର ଆବଶ୍ୟକତା ଅନୁଯାୟୀ ଖାଦ୍ୟସାର ନଥାଏ, ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁ ସବୁ ପ୍ରକାରର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇଲେ ଶରୀର ପାଇଁ ଆବଶ୍ୟକ ପରିମାଣର ବିଭିନ୍ନ ଖାଦ୍ୟସାର ମିଳିଥାଏ। ଫଳରେ ଶରୀର ସୁସ୍ଥ, ସବଳ ଓ ରୋଗମୁକ୍ତ ରହେ। ଏଥିପାଇଁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ମିଶାଇ ଖାଇବା ଉଚିତ। ଶେଷରେ କ'ଣ ପ୍ରଶ୍ନ ଅଛି ନା, ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କାହିଁକି କୁହାଯାଏ? କ'ଣ ପାଇଁ କୁହାଯାଏ ନା, କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। ଏଥିରେ ସବୁ ପ୍ରକାରର ଖାଦ୍ୟସାର ଥାଏ। ଏଥିପାଇଁ ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କୁହାଯାଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କ ନମ୍ବର, କାର୍ଯ୍ୟ କରିବାକୁ ଶକ୍ତି ଦିଏ। କିଏ ଶକ୍ତି ଦିଏ ନା ଶ୍ୱେତସାର। ଶ୍ୱେତସାର ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି ଦିଏ। ଖ ନମ୍ବର, ଶରୀରର ବୃଦ୍ଧି କରେ। କିଏ ନା ଜୀବସାର ଶରୀରର ବୃଦ୍ଧି କରିଥାଏ। ଗ ନମ୍ବର, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। କିଏ କରେ ନା ଜୀବସାର। ଘ ନମ୍ବର, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। କିଏ କରେ ରେ ନା ଧାତୁସାର ଆମକୁ ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରିଥାଏ। ମ ନମ୍ବର, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ କିଏ ନା ଶ୍ୱେତସାର। 2 ନମ୍ବର, ତଳେ ଦିଆଯାଇଥିବା କଠୋରରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ କହିଛି। ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନା ମାଛ। ତାହେଲେ ଶ୍ୱେତସାର ସେ ଭିତରୁ କେଉଁଟା, କେଉଁଗୁଡ଼ିକ ନା ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ। ସ୍ନେହସାର କେଉଁଗା ନା ଲହୁଣୀ, ନଡ଼ିଆ, ଦହି। ପୁଷ୍ଟିସାର କେଉଁଗୁଡ଼ିକ? ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ଧାତବ ଲବଣ ଲୁଣ ଓ ଚୁନା ମାଛ। ଜୀବସାର କେଉଁଗୁଡ଼ିକ କହିବା? ଆମ୍ବ, କମଳା, ସପୁରୀ, ଅଣ୍ଡା, ବନ୍ଧାକୋବି, ଏଗୁଡ଼ିକ ହେଉଛି ଜୀବସାର। 3 ନମ୍ବର, କ'ଣ ହେବ ଲେଖ। କ ନମ୍ବର କ'ଣ ଅଛି ନା ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ କ'ଣ ହେବ ନା ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଶରୀର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଶରୀର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାରର ରୋଗ ହେବ। ଖ ନମ୍ବର ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହେବ ନା ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ ଓ କାର୍ଯ୍ୟ କରିବା ଶକ୍ତି ପାଇବା ନାହିଁ। 4 ନମ୍ବର, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? କେଉଁ ପ୍ରକାର ନା ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। 5 ନମ୍ବର, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେହି ଖାଦ୍ୟଗୁଡ଼ିକରୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ଲେଖ କହିଛି। ତାହେଲେ ଖାଦ୍ୟର ନାମ ଯେପରି ରୁଟି, କ'ଣ ମିଳିଥାଏ ନା ଶ୍ୱେତସାର। ଲହୁଣୀ, ଅଣ୍ଡାର କେଶର କ'ଣ ମିଳିଥାଏ? ସ୍ନେହସାର। ମାଛ, ମାଂସ, ଅଣ୍ଡା କ'ଣ ମିଳିଥାଏ? ପୁଷ୍ଟିସାର। ଶାଗ, ଗଜାମୁଗ କ'ଣ ମିଳିଥାଏ? ଜୀବସାର। ଚୁନା ମାଛ ଓ ଲୁଣ କ'ଣ ମିଳିଥାଏ ନା ଧାତୁସାର। କନ୍ଦମୂଳ, କଦଳୀ, ସେଥିରୁ ମିଳିଥାଏ ଶ୍ୱେତସାର। 6 ନମ୍ବର ଦେଖ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? କ'ଣ ପାଇଁ ଦରକାର ନା ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀରର ବୃଦ୍ଧି, ଶରୀରର କ୍ଷୟପୂରଣ ସହ ଆମର ସ୍ନାୟୁ, ଚର୍ମ, ବାଳ ଓ ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ଦରକାର।
7 ନମ୍ବର, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ କହିଛି। କ ନମ୍ବର କ'ଣ ଅଛି? ଭାତ, ରୁଟି, ଚୁଡ଼ା, ଡାଲି। ଡାଲି ଏହା ପୁଷ୍ଟିସାର ଜାତୀୟ, ମାତ୍ର ଅନ୍ୟଗୁଡ଼ିକ ଶ୍ୱେତସାର ଜାତୀୟ, ସେଥିପାଇଁ କେଉଁଟା? ଡାଲି ହେଉଛି ଭିନ୍ନ। ଖ ନମ୍ବର, ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ସୋୟାବିନ୍ ଏହା ପୁଷ୍ଟିସାର ଜାତୀୟ, ମାତ୍ର ଅନ୍ୟଗୁଡ଼ିକ ସ୍ନେହସାର ଜାତୀୟ, ସେଥିପାଇଁ ଅଲଗା। ଗ ନମ୍ବର, ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। କ୍ଷୀର କ'ଣ? ଏହା ସୁଷମ ଖାଦ୍ୟ, ମାତ୍ର ଅନ୍ୟଗୁଡ଼ିକ ଜୀବସାରଯୁକ୍ତ ଖାଦ୍ୟ। 8 ନମ୍ବର, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ କହିଛି। କ'ଣ ପାଇଁ ନା କ୍ଷୀରରେ ସମସ୍ତ ପ୍ରକାର ଖାଦ୍ୟ ଉପାଦାନ ରହିଥାଏ, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।